ଯୁବା ସଙ୍ଗମ ପୂଜା କମିଟି ଦ୍ବାରା ଗଣେଷ ପୂଜା ଆୟୋଜନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରରେ ବିଭିନ୍ନ ଅଞ୍ଚଳରେ ବିଘ୍ନନାଶଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନନାଶଙ୍କ ପୂଜା ଦେଶରେ ଧୁମଧାମରେ ପାଳିତ ହୋଇଥିବା ବେଳେ ବ୍ରଜରାଜନଗର ସହରରେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସହରରେ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଳବ, ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ବିଭିନ୍ନ ପଡ଼ା ଓ ବସ୍ତିମାନଙ୍କରେ ଧୁମଧାମରେ ବିଘ୍ନନାଶ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଳିତ ହୋଇଯାଇଛି। ବୁଦ୍ଧିଦାତା ପ୍ରଭୁ ଗଣେଶଙ୍କ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। ସେହିପରି ବ୍ରଜରାଜନଗର ସହର ଲମଟିବାହାଲ ପେଟ୍ରୋଲ ପମ୍ପ ଛକ ନିକଟରେ ବ୍ରଜରାଜନଗର ଯୁବା ମଞ୍ଚ ପକ୍ଷରୁ ପୂଜା କମିଟି ଦ୍ବାରା ଶ୍ରୀ ଶ୍ରୀ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ତିନିଜଣ ଯୁବ କର୍ତ୍ତା ଭାବେ ଶୁଭମ ସିଂହ, କରନ କୁମାର ସିଂହ, ନିଖିଲ ସିଂହ କାର୍ଯ୍ୟଭାର ସମ୍ଭାଳିଥିବା ବେଳେ ଯୁବା ସଙ୍ଗମ ପୂଜା କମିଟିର ସଭାପତି ଭଗତ ସିଂହଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁ ଚରଣ ସିଂହ, ୟାଦେଶ୍ୱର୍ ସିଂହ, କ୍ରିଷ୍ଣା ମୁରାରି ସିଂହ, ଛେଦୁ ଦାସ, ଶ୍ଲୋକ ଶର୍ମା, ଦିନେଶ ମୁଲି, ଦିବାକର ପଟ୍ଟନାୟକ, ସୁରେଶ ଭୋଇ, ଦୀପକ ସିଂହ, ମଣିବାବୁ ସାହୁ, ଗଣେଶ ଶର୍ମା, ରବିଶଙ୍କର ପ୍ରସାଦ ବିଶେଷ ଭାବରେ ସହଯୋଗ କରିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।